ଶାସ୍ତ୍ର ଅନୁସାରେ ସମସ୍ତ ପ୍ରକାର ନେଗେଟିଭ୍ ଥିଙ୍ଗ, ସମସ୍ତ ପ୍ରକାର ଦୁଷ୍ଟ କାର୍ଯ୍ୟ, ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟ, ସମସ୍ତ ପ୍ରକାର ଅନ୍ଧକାରରେ କରାଯାଉଥିବା କାର୍ଯ୍ୟ ଗୁଡ଼ିକର ଆଖ୍ୟା ଶୈତାନକୁ ଦିଆଯାଇଅଛି। ଆଉ ଶୈତାନକୁ ଆମେ ଯଦି ଦେଖିବା, ସେ କେବେ ବି ଭଲ କାମ କରେ ନାହିଁ। ସେ କେବଳ ଈଶ୍ୱରଙ୍କ ଠାରୁ ବିଚ୍ଛେଦ କିପରି ଘଟେଇବ, ମନୁଷ୍ୟ ମନୁଷ୍ୟ ମଧ୍ୟରେ କିପରି ମତଭେଦ, ଦଳଭେଦ, ଝଗଡ଼ା ସୃଷ୍ଟି, ଚୋରି, ଡକାୟତ, ଲୁଣ୍ଠନ, ଏ ପ୍ରକାର କାର୍ଯ୍ୟ ସେ କରିବ। ଆମେ ଜାଣିଛୁ ନେଗେଟିଭ୍ ଥିଙ୍ଗର କାର୍ଯ୍ୟ ହେଉଛି ଶୈତାନର। ଆଉ ସେହି ପ୍ରକାର ସେ ଶୈତାନିକ କାର୍ଯ୍ୟରେ ଯଦି ମନୁଷ୍ୟ ଲିପ୍ତ ରହିବ ବା ମନୁଷ୍ୟ ସେ ପ୍ରକାର ଯଦି କାର୍ଯ୍ୟ କରିବ, ତାକୁ ମଧ୍ୟ ଆମେ ଶୈତାନ କହିଥାଉ କିଛି ସମୟ ପାଇଁ, କାରଣ ଶୈତାନିକ କାର୍ଯ୍ୟରେ ସେ ଲିପ୍ତ ରହୁଛି। ତ ସେହି ପ୍ରକାର ଶୈତାନ, କୌଣସି ଶୈତାନର ରୂପ ମଧ୍ୟ ଯଦି ଆମେ ଦେଖୁ ନାହିଁ, ଶୈତାନ କୌଣସି ରୂପ ଧାରଣ କରିପାରେ ନାହିଁ। ସେ ମନୁଷ୍ୟ ମଧ୍ୟରେ ରହି କାର୍ଯ୍ୟ କରୁଥାଏ, ମନୁଷ୍ୟକୁ ଉସ୍କେଇଥାଏ। ତ ସେହି ପ୍ରକାର ମନୁଷ୍ୟକୁ ସତର୍କ ରହିବା ଦରକାର ଯେ ମୁଁ ଶୈତାନ କାର୍ଯ୍ୟ କରୁନାହିଁ ତ? ଯଦି ଆମେ ଶୈତାନିକ କାର୍ଯ୍ୟ କରୁଛୁ, ତାହେଲେ ମନୁଷ୍ୟ ମଧ୍ୟ ଶୈତାନୀ ହେଇଥାଏ। ଶୈତାନ କୌଣସି ରୂପ ନାହିଁ, ଶୈତାନ କୌଣସି ପ୍ରକାର ଆଉ ରୂପ ଧାରଣ କରିପାରିବ ନାହିଁ, ସେ ମନୁଷ୍ୟକୁ ହିଁ ୟୁଜ୍ କରିବ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ଶୈତାନ ଆପଣଙ୍କ ମଧ୍ୟରେ କାର୍ଯ୍ୟ ନ କରୁ, ଆପଣ ଶୈତାନିକ କାର୍ଯ୍ୟରେ ଲିପ୍ତ ନ ରୁହନ୍ତୁ।